ପଶ୍ଚିମା ଝଡ଼ ପ୍ରଭାବରେ ମୟୂରଭଞ୍ଜ କରଞ୍ଜିଆ ଅଞ୍ଚଳରେ ଆଜି ବର୍ଷା ହୋଇଛି। ବର୍ଷା ଯୋଗୁଁ କରଞ୍ଜିଆ ଏନଏସିର ୫ ନମ୍ବର ୱାର୍ଡରେ ମୁସଲମାନ ସାହିର ବହୁ ଘରେ ଡ୍ରେନ୍ ପାଣି ପଶିଛି। ଏମିତିକି ଦୋକାନ ଏବଂ କିଛି ଘରେ ପାଣି ପଶିବାରୁ ପ୍ରତିବାଦ କରିଛନ୍ତି ୱାର୍ଡବାସୀ। ବଜାର ମୁଖ୍ୟ ରାସ୍ତାକୁ ଅବରୋଧ କରି ପ୍ରତିବାଦ କରୁଛନ୍ତି।
ଏଇ ଯେଉଁ ଆଜ୍ଞା ଆମ ଡ୍ରେନ୍ ହେଇଛି କରଞ୍ଜିଆ ମୁସଲିମ, ଆମର ମୁସଲିମ ସାହି ପାଖରେ, ମସଜିଦ ପାଖରେ ଯେଉଁ ଡ୍ରେନ୍ଟା, ସେପଟୁ ପୁନମ ଛକ ତ କାମ ଏଇ ଆମର ପୋଷ୍ଟ ଅଫିସ୍ ସବୁ କାମ ହେଲା, ତାପରେ କାମ ହେଲାନି। ଯେହେତୁ ଏଇଟା ପୁରା ଆପ୍ ଟାଇପ୍ର ରହିଯାଇଛି, ଯେତେ ସବୁ ରେନ୍ ପାଣି, ରେଣ୍ଟିଂ ପାଣି, ଯେତେ ସବୁ କେଚରା ଉଚରା ସବୁ ଏଠି ଢୁକୁଛି ଆଜ୍ଞା।
ଦେଖନ୍ତୁ, ସେ ଜାଗା ଏବେର ନୁହଁ, ବହୁତ ପୁରୁଣା ଦିନର ଇସ୍ୟୁଟା। ଆଉ ସେ ଜାଗାଟା ଯେହେତୁ ଡିସ୍ପ୍ୟୁଟେଡ଼ ଜାଗା ଅଛି, ସେଥିପାଇଁ ଆମର NAC କିଛି ଷ୍ଟେପ୍ ନେବା ପାଇଁ ଟିକେ ପଛେଇ ଯାଇଛି। ଆଉ ଡ୍ରେନ୍ ସଫାସୁତୁରା ଠିକ୍ ଅଛି, ସେଇଟା ତାଙ୍କର ଗୋଟେ ନ୍ୟାଯ୍ୟ କଥା କହୁଛନ୍ତି। ବଟ୍ ଆମର ସେଠି ଦେଖନ୍ତୁ, ସେ ରାସ୍ତା PWD ରାସ୍ତା ଅଛି, ସେଠି ଯେଉଁ ପୁରୁଣା କଲଭର୍ଟଟା ଥିଲା ତାର ବି ଲେଭେଲ୍ କେତେ ଅପ୍ ଡାଉନ୍ ହେଇଯାଇଛି, ସେଥିପାଇଁ ସେ ଇସ୍ୟୁଟା ବ୍ଲକେଜ୍ ହେଇ ରହୁଛି।